ହ୍ୟାଲୋ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଷଷ୍ଠ ଅଧ୍ୟାୟ ତାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିଦେବା। ତାପରେ ଦେଖିବା ବହି ଅନ୍ତର୍ଗତ ଯେଉଁ ସବୁ ସାରଣୀ ରହିଛି ତାର ପ୍ରଶ୍ନ ଉତ୍ତର। ତେବେ ଯିବା ଆମର ପ୍ରଥମ ପ୍ରଶ୍ନ। 1 ନମ୍ବର କହିଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ତାକୁ ଲେଖିବା। ଫୁଲରୁ ଫଳ ହେବା। ତେଣୁ ଫୁଲରୁ ଥରେ ଫଳ ହେଇସାରିଲା ପରେ ତାହା କ'ଣ ଆଉ ଫୁଲ ହେଇକି ଫେରି ଆସିବ କି? ହେଇପାରିବନି। ତେଣୁ ସେଇଟା ଅପ୍ରତ୍ୟାବର୍ତ୍ତୀ। ଲାଜକୁଳି ପତ୍ର ଆଘାତ ପାଇଁ ନଇଁଯିବା। କିଛି ସମୟ ପାଇଁ ସେ ନଇଁଯାଏ, ପୁନଶ୍ଚ ପୁଣି ଯେମିତି ସିଧାସଳଖ ପତ୍ର ଥିଲା ତାହା ହେଇଯାଏ। ତେଣୁ ସେଇଟା ପ୍ରତ୍ୟାବର୍ତ୍ତୀ, ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ଲୁହାରେ କଳଙ୍କି ଲାଗିବା। ଥରେ ଲୁହାରେ କଳଙ୍କି ଲାଗିଲା ପରେ ସେଇ ଯେଉଁ ଲୁହାଟା ଆଉ ପୁନର୍ବାର ସଠିକ୍ ରୂପରେ ଗଠନ ହେଇପାରିବନି କି ଫେରି ଆସିପାରିବ ନାହିଁ। ତେଣୁ ତାହା ମଧ୍ୟ ହେଇଗଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଘ ନମ୍ବର ପ୍ରଶ୍ନ କହିଛି, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା। ଲୁହା ଖଣ୍ଡକୁ ଚୁମ୍ବକରେ କିପରି ପରିଣତ କରିବା? କରେଣ୍ଟ ବା ବିଦ୍ୟୁତ ସାହାଯ୍ୟରେ। ତେଣୁ ଯେତିକି ସମୟ ବିଦ୍ୟୁତ ପ୍ରବାହିତ ହେବ, ତାହା କ'ଣ ହେବ? ଚୁମ୍ବକ ପରି କାମ ଦେବ। ପୁନଶ୍ଚ ପୁଣି ଯେଉଁ ଲୁହା ଖଣ୍ଡ ହେଇଥିବ, ସେଇ ଲୁହା ଖଣ୍ଡକୁ ଫେରି, ମାନେ ସେଇ ଲୁହା ଖଣ୍ଡକୁ ହେଇକି ହିଁ ରହିଯିବ। ଫେରି ଆସିବ ମାନେ କ'ଣ? ତାର କୌଣସି ପରିବର୍ତ୍ତନ ହେବନି, କେବଳ ମଧ୍ୟ ତା ଭିତରେ ଚୁମ୍ବକୀୟ ଶକ୍ତିଟା ବଢ଼ିଥିବ। ତେଣୁ ଏଇଟା ହେଇଗଲା କ'ଣ? ପ୍ରତ୍ୟାବର୍ତ୍ତୀ, ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। 2 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା, ତାକୁ ଆମେ ଲେଖିବା। କିରୋସିନିର ଦହନ। ତେବେ କିରୋସିନ ଥରେ ଜଳିଗଲା ପରେ ସେ ଆଉ କ'ଣ ଫେରି ଆସେ କି? ଏବଂ ଜଳିବାଟା ଗୋଟେ ରାସାୟନିକ ପ୍ରକ୍ରିୟା। ତେଣୁ ଏଟା ଅପ୍ରତ୍ୟାବର୍ତ୍ତୀ ବି ହେଇପାରିବ ଏବଂ ରାସାୟନିକ ପ୍ରତିକ୍ରିୟା ବି ହେଇପାରିବ। କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି ପାଇବା। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଗ ନମ୍ବର କହିଛି, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ତେବେ ଜଳରେ ଆମେ ଲୁଣ ମିଶାଇବା, କୌଣସି ତ ନୂତନ ପଦାର୍ଥ ସେଥିରୁ ସୃଷ୍ଟି ହେଉନି, ତାହା ଦ୍ରବୀଭୂତ ହେଇଯାଉଛି। ତେଣୁ ଏହା ଯିବ କେବଳ ଭୌତିକ ପରିବର୍ତ୍ତନରେ। ବୁଟକୁ ପାଣିରେ ବତୁରାଇ ଫୁଲାଇବା। ବୁଟକୁ ପାଣିରେ ବତୁରାଇକି ଫୁଲେଇଦେବା, ତାହା ମଧ୍ୟ ଯିବ, ଭୌତିକରେ ବି ଯିବ ଏବଂ ପ୍ରତ୍ୟାବର୍ତ୍ତୀରେ ମଧ୍ୟ ଯିବ। କାହିଁକିନା ଆମେ ଯଦି ସେଇ ବତୁରା ବୁଟକୁ ନେଇ ଖରାରେ ଶୁଖେଇଦେବା, ତାହା କ'ଣ ହେଇଯିବ? ପୁଣି ପୁନଶ୍ଚ ଶୁଖିଯିବ। ତେଣୁ ଏଇଟା ପ୍ରତ୍ୟାବର୍ତ୍ତୀ। ନମ୍ବର କହିଛି, ଚୁମ୍ବକ ଦଣ୍ଡକୁ ଗରମ କରିବା। ଚୁମ୍ବକ ଦଣ୍ଡକୁ ଗରମ କଲେ ତାହା କ'ଣ ହେଇଯିବ? ତାତିଯିବ ବା ଉତ୍ତପ୍ତ ହେଇଯିବ। ପୁନଃ ଯଦି ଆମେ ତାକୁ ଗରମ କରିବା ବନ୍ଦ କରିଦେବା, ତେବେ କ'ଣ ହେଇଯିବ? ସେ ସେଇ ଥଣ୍ଡା ଚୁମ୍ବକ ଯେଉଁ ଥାଏ, ସେଇ ଥଣ୍ଡା ଚୁମ୍ବକ ହେଇକି ହିଁ ରହିବ। ତେଣୁ ଏଇଟା ହେଉଛି କିଛି ସମୟ ପାଇଁ ଗରମ ହେବ, ପୁଣି ଥଣ୍ଡା ହେଇଯିବ, ତା ପୂର୍ବ ଅବସ୍ଥାକୁ ପଳେଇ ଆସିବ। ତେଣୁ ଏଇଟା କ'ଣ ହେଇଯିବ? ଅସ୍ଥାୟୀ ବି ହେଇଯିବ ଏବଂ ଏଇଟା ହେଇଯିବ ପ୍ରତ୍ୟାବର୍ତ୍ତୀ ମଧ୍ୟ ହେଇଯିବ। 3 ନମ୍ବର, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବା ପାଇଁ କୁହାଯାଇଛି। ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଯେକୌଣସି ବସ୍ତୁକୁ ଆମେ ଉତ୍ତପ୍ତ କରିଥାଉ, ତାହା କିଛି ସମୟ ପାଇଁ ଗରମ ହୋଇଥାଏ, ପୁନଃ ଗରମ କରିବା ବନ୍ଦ କରିଦେଲେ ତାର ପୂର୍ବ ଅବସ୍ଥାକୁ ପଳେଇ ଆସିଥାଏ। ତେଣୁ ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ହେଉଛି କ'ଣ? କିଛି ସମୟ ପାଇଁ। ତେଣୁ ଏହା ହେଉଛି ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ ନମ୍ବର କହିଛି, ଗୋଟେ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଜାଣିବା କିପରି? ଆମେ ତ ଏଇଟା ଜାଣିଛେ କି ରାସାୟନିକ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନରେ ଏକ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ। ଯଦି ମନେକର ଦୁଇଟି ପଦାର୍ଥ ମିଶିକିରି ପ୍ରତିକ୍ରିୟା କରୁଛନ୍ତି, ତେବେ ଉଭୟଙ୍କର ଧର୍ମ ଏବଂ ଗୁଣ ନଷ୍ଟ ହେବ ଏବଂ ସେଥିରୁ ଅନ୍ୟ ଏକ ନୂତନ ପଦାର୍ଥ ଜାତ ହେବ। ସାଧାରଣ ଉଦାହରଣ ମାନେ ଆମେ ଜାଣିଛେ, ଫୁଲରୁ ଫଳ ହେବା, କାଠ ପୋଡ଼ି ପାଉଁଶ ହେବା, କୋଇଲା ପୋଡ଼ି ଅଙ୍ଗାର ହେବା, କ୍ଷୀର ଛିଣ୍ଡି ଛେନା ହେବା, ଲୁହାରେ କଳଙ୍କି ଲାଗିବା। ତେଣୁ ଏଇ ଯେଉଁ ଯେଉଁ ଉଦାହରଣ ମୁଁ ଆପଣମାନଙ୍କୁ କହିଗଲି, ସେଇ ଉଦାହରଣରେ ଆପଣମାନେ କ'ଣ ଲକ୍ଷ୍ୟ କରୁଛନ୍ତି? ୱାନ୍ସ କ୍ଷୀର ଛିଣ୍ଡିକି ଛେନା ହେଲା ପରେ ଛେନାରୁ ଆଉ କ୍ଷୀର ହେଇପାରୁଛି କି? ଫଳରୁ ଆଉ ଫୁଲ ହେଇପାରୁଛି କି? କଳଙ୍କି ଲାଗିଗଲା ପରେ ସେ ଜିନିଷ ପୂର୍ବ ଅବସ୍ଥାକୁ ଆଉ ଫେରି ପାରୁଛି କି? ତେଣୁ ଯେଉଁ ପରିବର୍ତ୍ତନରେ ସେ ତାର ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ ଏବଂ କ'ଣ ହେବ? ସେଥିରୁ ଏକ ନୂତନ ପଦାର୍ଥ ସୃଷ୍ଟି ହେବ। ଯେମିତିକି ଫୁଲରୁ କ'ଣ ହେଇଗଲା? ଫଳ ସୃଷ୍ଟି ହେଲା, ଗୋଟେ ନୂତନ ପଦାର୍ଥ ଜାତ ହେଲା। ତେଣୁ ସେଥିରୁ ଆମେ ଜାଣିବା ଏଠି ରାସାୟନିକ ପରିବର୍ତ୍ତନ ହୋଇଛି। ଗ ନମ୍ବର କହିଛି, ମିଶ୍ରିକୁ ଜଳରେ ମିଳାଇ ସରବତ ପ୍ରସ୍ତୁତ କରିବା। ତେଣୁ ସରବତ ପ୍ରସ୍ତୁତ କଲା ପରେ ସେଥିରୁ କୌଣସି ନୂତନ ପଦାର୍ଥ ଆଉ ଜାତ ହେଲା କି? କେବଳ ମାତ୍ର ମିଶ୍ରିଟା ଦ୍ରବଣୀୟ ହୋଇଗଲା ଜଳ ସହିତ। ତେଣୁ ଏହା କ'ଣ ହେବ? ଏହା କେବଳ ମାତ୍ର ଭୌତିକ ପରିବର୍ତ୍ତନ ହେବ, ଭୌତିକ ପରିବର୍ତ୍ତନ। ପ୍ରଶ୍ନ ନମ୍ବର 4 କହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ଯେହେତୁ ଦ୍ରବୀଭୂତ ହେଉଛି, ତାହା ତାର ଦ୍ରବଣୀୟତା ଗୁଣ। ଖ ନମ୍ବର, ଅତି ସଂତୃପ୍ତ ଦ୍ରବଣ କ'ଣ? ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଆଉ କିଛି ଅଧିକ ଦ୍ରାବକୁ ଦ୍ରବୀଭୂତ କରିଥାଏ। ଏହିପରି ଭାବେ ଯେଉଁ ଦ୍ରବଣ ପ୍ରସ୍ତୁତ ହୁଏ, ତାକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ଗୋଟିଏ ଉଦାହରଣ, ଲୁଣ ପାଣିରେ ତିଆରି ହୋଇଥିବା ସଂତୃପ୍ତ ଦ୍ରବଣକୁ ଗରମ କଲେ ଦ୍ରବୀଭୂତ ନ ହୋଇ ରହିଯାଇଥିବା କିଛି ଲୁଣ ମଧ୍ୟ ମିଳାଇ ଯାଉଛି। ଆଉ ଲୁଣ ମିଶାଇଲେ ହୁଏତ ତାହା ଦ୍ରବୀଭୂତ ହେବ ନାହିଁ। ତେବେ ଏଇ ଯେଉଁ ଦ୍ରବଣ ପ୍ରସ୍ତୁତ ହେଲା, ତାକୁ ଆମେ କହିବା ଅତି ସଂତୃପ୍ତ ଦ୍ରବଣ।
ପରବର୍ତ୍ତୀ ପ୍ରଶ୍ନ କହିଛି ଗ ନମ୍ବର, ତାପର ପରିବର୍ତ୍ତନରେ ଦ୍ରବଣ କି ପ୍ରକାର ପ୍ରଭାବିତ ହୁଏ? ଯଦି ଆମେ ତାପ ପ୍ରଦାନ କରିବା, ଯେତିକି ଦ୍ରବ୍ୟ ଦ୍ରବୀଭୂତ ହୋଇଥିବ ତାଠାରୁ ଆଉ କିଛି ଦ୍ରବ୍ୟ ଦ୍ରବୀଭୂତ ହୋଇଯାଏ। ତେଣୁ ତାପ ପ୍ରଭାବରେ ଦ୍ରବଣୀୟତା ଗୁଣ ବଢ଼ିଯାଏ ଓ ଥଣ୍ଡା କଲେ ବା ତାପ କମାଇଲେ ଦ୍ରବଣୀୟତା କମିଯାଏ। କିନ୍ତୁ ଏହା ସବୁ ପ୍ରକାର ଦ୍ରବ କ୍ଷେତ୍ରରେ ସତ୍ୟ ହୁଏ ନାହିଁ ବା ହେବ ନାହିଁ, ସଂଘଟିତ ହୋଇନଥାଏ। ତେଣୁ ତାପ ପ୍ରଭାବରେ ଦ୍ରବଣୀୟତା ଗୁଣ ବଢ଼ିଥାଏ ଓ କମିଥାଏ। 5 ନମ୍ବର ପ୍ରଶ୍ନ କହିଛି, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରି ଗୋଟି ପଦାର୍ଥର ନାମ ଲେଖ। ଚାରୋଟି କହିଛି, ବାଲି ହେବ ନାହିଁ, କାଚ ଗୁଣ୍ଡ, ଚକ୍ ଗୁଣ୍ଡ, ଇଟା ଗୁଣ୍ଡ ଆଦି ଜଳରେ ଦ୍ରବୀଭୂତ ହୁଏ ନାହିଁ। 6 ନମ୍ବର ପ୍ରଶ୍ନ କହିଛି, କାରଣ ଦର୍ଶାଅ। କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, ତାର କାରଣ କ'ଣ? କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ, କାରଣ କ୍ଷୀରରୁ ଛେନା ହେବା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଛେନାକୁ ଆଉ କ୍ଷୀରରେ ପରିଣତ କରିହେବ ନାହିଁ। ତେଣୁ ଏହି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନଟି ରାସାୟନିକ ପରିବର୍ତ୍ତନ ଅଟେ। ତାହା ବ୍ୟତୀତ କ୍ଷୀର ଛିଣ୍ଡି ଛେନା ହେଲା ପରେ କ୍ଷୀରରୁ ଏକ ନୂତନ ପଦାର୍ଥ ସୃଷ୍ଟି ହେଉଛି। ଆମେ ଜାଣିଛେ ରାସାୟନିକ ପରିବର୍ତ୍ତନରେ ପଦାର୍ଥଟିର ଗୁଣ ଓ ଧର୍ମ ନଷ୍ଟ ହୋଇଥାଏ, ସେଥିରୁ ଏକ ନୂତନ ପଦାର୍ଥ ଜାତ ହୋଇଥାଏ। ତେଣୁ ଏଠାରେ ନୂତନ ପଦାର୍ଥ ଛେନା ଜାତ ହେଉଥିବାରୁ ତାହା ଏକ ରାସାୟନିକ ପରିବର୍ତ୍ତନ। ଖ ନମ୍ବର କହିଛି, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଏହା ଏକ ଭୌତିକ ପରିବର୍ତ୍ତନ। ଲୁଣକୁ ଗୁଣ୍ଡ କଲେ ସେହି ଲୁଣ ଗୁଣ୍ଡରେ ପରିଣତ ହୁଏ। ଏଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟିଲା ତାହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନରେ କୌଣସି ନୂତନ ଉତ୍ପାଦ ସୃଷ୍ଟି ହୋଇନାହିଁ। ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ଦେଖନ୍ତୁ, ଲୁଣକୁ ଗୁଣ୍ଡ କରିବା, ଆମେ ଶେଷ ଯେତେ ଚୁନା କଲେ ମଧ୍ୟ ତାହା କ'ଣ ସେଇ ଲୁଣିଆ ଲାଗିବ। ତେଣୁ ତା'ର ଧର୍ମ ବା ଗୁଣ ନଷ୍ଟ ହେଉନାହିଁ, ସେଥିରୁ କିଛି ନୂତନ ପଦାର୍ଥ ମଧ୍ୟ ଜାତ ହେଉନାହିଁ। ତେଣୁ ତାହା କ'ଣ ହେଇଯିବ? ଭୌତିକ ପରିବର୍ତ୍ତନ କେବଳ ମାତ୍ର ହେବ, ତେଣୁ ରାସାୟନିକ ପରିବର୍ତ୍ତନ ନୁହେଁ। 7 ନମ୍ବର ପ୍ରଶ୍ନ କହିଛି, ପାର୍ଥକ୍ୟ ଦର୍ଶାଅ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ, ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ। ତେଣୁ ପ୍ରଥମେ ଦେଖିବା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତେବେ ଏଥିର ବହୁତ ପଏଣ୍ଟ ଆମେ ଲେଖିପାରିବା, ତେବେ ମୁଁ ତିନୋଟି ପଏଣ୍ଟ କହିଦେଉଛି। ଫାର୍ଷ୍ଟ ପଏଣ୍ଟ, ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ? ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥଟି ତାର ପୂର୍ବାବସ୍ଥାକୁ ଫେରି ଆସେ ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଠିକ୍ ସେମିତି ରାସାୟନିକ ପରିବର୍ତ୍ତନର ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା? ଯେଉଁ ପରିବର୍ତ୍ତନ ଫଳରେ ନୂତନ ଉତ୍ପାଦ ମିଳିଥାଏ ଏବଂ ପଦାର୍ଥଟି ନିଜର ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ, ତାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ଉଦାହରଣ ଦେବା ସେକେଣ୍ଡ ପଏଣ୍ଟରେ, ଲୁଣ ପାଣିକୁ ବାମ୍ଫ ରୂପରେ ଉଡ଼ାଇ ଦେଲା ପରେ ଯେଉଁ କଠିନ ପଦାର୍ଥ ରହେ ତାହା ଲୁଣ। ତେଣୁ ଏଇଟା ଭୌତିକ ପରିବର୍ତ୍ତନ। କାଠ ଜଳିକି ଅଙ୍ଗାର ହୁଏ, ଅଙ୍ଗାର ଜଳିଲେ ପାଉଁଶ ହୁଏ। ତେଣୁ ଏଇଟା କ'ଣ ହେଇଗଲା? ରାସାୟନିକ ପରିବର୍ତ୍ତନର ଗୋଟେ ଉଦାହରଣ। ଥାର୍ଡ଼ ପଏଣ୍ଟ, ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ଅସ୍ଥାୟୀ ମାନେ କିଛି କ୍ଷଣ ହେବ ଏବଂ ପୁନଃ ପ୍ରତ୍ୟାବର୍ତ୍ତନ କରିବ। ତେଣୁ ଏଇଟା ହେଇଗଲା କ'ଣ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। କେଉଁଟି? ଭୌତିକ ପରିବର୍ତ୍ତନ। ଠିକ୍ ସେମିତି ଆମେ ରାସାୟନିକ ପରିବର୍ତ୍ତନର ଥାର୍ଡ଼ ପଏଣ୍ଟ ଲେଖିପାରିବା। ଯେହେତୁ ରାସାୟନିକ ପରିବର୍ତ୍ତନକୁ ଆଉ କ'ଣ କୁହାଯାଏ? ଏହା ହେଉଛି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ୱାନ୍ସ କିଛି ପରିବର୍ତ୍ତନ ହେଉଛି, ତାହା ସ୍ଥାୟୀ ହେଇଯାଉଛି, ତାହା ପୁନର୍ବାର ଆଉ ଫେରି ପାରୁନାହିଁ, ସେଥିପାଇଁ ତାହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ପରବର୍ତ୍ତୀ କହିଛି ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ। ତେବେ ଆମେ କେବଳ ଏହାର ଲେଖିବା ସଂତୃପ୍ତ ଦ୍ରବଣ କାହାକୁ କୁହାଯାଏ ଏବଂ ଅସନ୍ତୃପ୍ତ ଦ୍ରବଣ କାହାକୁ କୁହାଯାଏ। ଯେଉଁ ଦ୍ରବଣ ଅଧିକ ଦ୍ରବ ଦ୍ରବୀଭୂତ କରିପାରେ ନାହିଁ, ସେଭଳି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। ଯେଉଁଟା କରିପାରେ ନାହିଁ, ଅଧିକ ଦ୍ରବୀଭୂତ କରିପାରେ ନାହିଁ ଦ୍ରବକୁ, ସେଟା ହେଲା ସଂତୃପ୍ତ। ଅସନ୍ତୃପ୍ତ କ'ଣ? ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରବ ଦ୍ରବୀଭୂତ ହେଇ ଚାଲିଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଏଇଟା ଚାଲିପାରେ ନାହିଁ, ଆଉ ଯେତେବେଳେ ହୁଏ ନାହିଁ, ବନ୍ଦ ହେଇଯାଏ, ସେତେବେଳେ କ'ଣ କହିବା? ସଂତୃପ୍ତ ଦ୍ରବଣ କହିବା। ଯେଉଁ ପର୍ଯ୍ୟନ୍ତ ସେ ଦ୍ରବୀଭୂତ ହେଇ ଚାଲୁଥାଏ, ସେ ପର୍ଯ୍ୟନ୍ତ କହିବା ତାକୁ ଅସନ୍ତୃପ୍ତ ଦ୍ରବଣ। ତେଣୁ ଏଇଟା କ୍ଲିଅର ହୁଅନ୍ତୁ, କନଫ୍ୟୁଜ୍ ହେବେ ନାହିଁ। ସଂତୃପ୍ତ ଦ୍ରବଣ କ'ଣ? ଯେତେବେଳେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେବ ନାହିଁ, ସେତେବେଳେ ବନ୍ଦ ହେଇଯାଉଛି ଦ୍ରବୀଭୂତ ହେବା, ସେଇଟା ହେଇଗଲା ସଂତୃପ୍ତ। ଯେମିତି ଆମକୁ ଭୋକ ଲାଗୁଛି, ଆମେ ଖାଇଦେଲେ ଆମେ କ'ଣ ହେଇଯାଉଛେ? ତୃପ୍ତ ହେଇଯାଉଛେ। ସେଇଟାକୁ ଆମକୁ ଏମିତି କୁହାଗଲା ସଂତୃପ୍ତ ହେଇଗଲା। ଯେଉଁ ପର୍ଯ୍ୟନ୍ତ ଆମେ ଖାଇ ଚାଲିଛେ, ଖାଇ ଚାଲିଛେ, ଆମ ପେଟ ପୁରୁନାହିଁ, ତାକୁ ଆମେ କହିଛୁ ଯେ ଅସନ୍ତୋଷ ହେଇଛି ବା ଅସନ୍ତୃପ୍ତ ହେଇଛି। ତେଣୁ ଆମେ କ'ଣ ସଂତୃପ୍ତ ଆଉ ଅସନ୍ତୃପ୍ତକୁ ଏଇଭଳି ଭାବରେ ମଧ୍ୟ ବୁଝିପାରିବା, ଯାହାଫଳରେ ଆମ ମନ ମଧ୍ୟରୁ ଥିବା ସମସ୍ତ ଡାଉଟ୍ ମଧ୍ୟ ଆମେ କ୍ଲିଅର କରିପାରିବା। ଏବେ ଆସନ୍ତୁ ଯିବା ବହି ଅନ୍ତର୍ଗତ କେଉଁ ସବୁ ସାରଣୀ ରହିଛି ତାକୁ କରିବା। ତେବେ ଏଠି କହିଛି ବସ୍ତୁ ଓ ପଦାର୍ଥ ନାଁ ଲେଖିଦେବା। ଗୋଟେ ଲେଖିବା ଲୁହା, ତେବେ ଲୁହାରେ କଳଙ୍କି ଲାଗିବା, ତାକୁ ଆଉ କ'ଣ ମଣିଷ ଲଗାଉଛି କି? ସେଟା ପ୍ରକୃତିରୁ ଧୀରେ ଧୀରେ କଳଙ୍କି ଲାଗିଥାଏ, ତେଣୁ ସେଟା ହେଇଗଲା ପ୍ରାକୃତିକ ପରିବର୍ତ୍ତନ। ସେମିତି କୋଇଲା, କୋଇଲାକୁ ଆମେ ଜାଳିବା, ତେଣୁ ଜାଳୁଛି କିଏ? ମଣିଷ, ତେଣୁ ଏଇଟା ହେଇଗଲା ମନୁଷ୍ୟକୃତ ପରିବର୍ତ୍ତନ। ପାଣି, ନଦୀ ଜଳ ଶୁଖିଯିବା ବା ନଦୀ ପାଣି ଶୁଖିଯିବା, ଏଇଟା କ'ଣ? ପ୍ରକୃତିରୁ ସଂଘଟିତ ହୋଇଥାଏ, ତେଣୁ ଏଇଟା ହେଉଛି ପ୍ରାକୃତିକ ପରିବର୍ତ୍ତନ। ପରବର୍ତ୍ତୀ ସାରଣୀରେ ସବୁ ଦେଇଦେଇଛି ପରିବର୍ତ୍ତନ, କହିଛି ସ୍ଥାୟୀ କେଉଁଟି, ଅସ୍ଥାୟୀ କେଉଁଟି, ପ୍ରତ୍ୟାବର୍ତ୍ତୀ କେଉଁଟି, ଅପ୍ରତ୍ୟାବର୍ତ୍ତୀ, ଭୌତିକ, ରାସାୟନିକ, ତାକୁ ସବୁ ଚିହ୍ନଟ କରିବା। ତେବେ ମାଟିରୁ ଇଟା କରିବା, ଇଟା ମଣିଷ କରେ, ତେଣୁ ସେଇଟା ପୁଣି ଇଟାରୁ ମାଟି ହେଇପାରିବନି, ତେଣୁ ସେଇଟା ଅପ୍ରତ୍ୟାବର୍ତ୍ତୀ ଗଲା। ଦିନ ପରେ ରାତି ହେବା, ଏଇଟା ହେଉଛି ପ୍ରତ୍ୟାବର୍ତ୍ତୀ, ପୁଣି ରାତି ପରେ ଦିନ ହେବ। ଗଛରେ ପତ୍ର ପାଚିବା, ୱାନ୍ସ ଏଇଟା ପତ୍ର ପାଚିଗଲା, ଏଇଟା କ'ଣ? ସ୍ଥାୟୀ ପରିବର୍ତ୍ତନ, ସିଏ ଆଉ ପୁଣି ସବୁଜ ପତ୍ର ହେଇପାରିବ ନାହିଁ। ଜଳୀୟ ବାଷ୍ପରୁ ମେଘ ସୃଷ୍ଟି ହେବା, ତେଣୁ ଏଇଟା ମଧ୍ୟ ହେଇଗଲା କ'ଣ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କାହିଁକିନା ମେଘ ସୃଷ୍ଟି ହେଇକି ବର୍ଷା ଆକାରରେ ଆସିଲା ପରେ ପୁଣି କ'ଣ ହେବ? ଜଳୀୟ ବାଷ୍ପ ହେଇକି ଯାଇକି ମେଘ ସୃଷ୍ଟି ହେବ ଆକାଶରେ। ଗଛରେ ଫଳ ପାଚିବା, ଫଳଟା ଆଉ କ'ଣ କଞ୍ଚା ଫଳ ହେଇଯିବ କି? ହେବନି, ତେଣୁ ତାହା କ'ଣ? ସ୍ଥାୟୀ, ଯାହା ହେଇଗଲା ହେଇଗଲା, ସେ ସ୍ଥାୟୀ ହେଇକି ସେଇ ପାଚିଲା ଫଳ ହିଁ ରହିବ। କଢ଼ରୁ ଫୁଲ ଫୁଟିବା, କଢ଼ରୁ ଫୁଲ ହେଇଗଲା ପରେ ଫୁଲରୁ ପୁଣି କଢ଼ ହେଇପାରିବନି, ତେଣୁ ସେଟା ହେଇଗଲା କ'ଣ? ଅପ୍ରତ୍ୟାବର୍ତ୍ତୀ, ସେ ଆଉ ଫେରିପାରିବ ନାହିଁ। କ୍ଷୀର ଛିଣ୍ଡିକି ଛେନା ହେବା, ମୁଁ କହିଛି ଏଥିରୁ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ, ତେଣୁ ଏଇଟା କ'ଣ ହେଇଯିବ? ରାସାୟନିକ ପରିବର୍ତ୍ତନ, କାହିଁକିନା କ୍ଷୀରର ଗୁଣ ଏବଂ ଧର୍ମ ନଷ୍ଟ ହୋଇକି ସେଥିରୁ ନୂତନ ପଦାର୍ଥ ଛେନା ସୃଷ୍ଟି ହେଉଛି। ପିଠଉରୁ ପିଠା ତିଆରି କରିବା, ପିଠଉରୁ ପିଠା ତିଆରି କରିବା ସେଇ ଭୌତିକ ଧର୍ମ, କାହିଁକିନା ସେଇ ପିଠାର ଗୁଣ ବା ଧର୍ମ କିଛି ନଷ୍ଟ ହେବ ନାହିଁ, ତେଣୁ ଏଇଟା ଯିବ କ'ଣ? ସାଧାରଣ ଭୌତିକ ଧର୍ମ। ଗହମରୁ ଅଟା ତିଆରି କରିବା, ଏଇଟା ମଧ୍ୟ ସେଇ ଭୌତିକ, କାହିଁକିନା ତାର କିଛି ଗୁଣ ବା ଧର୍ମ ନଷ୍ଟ ହେବନି, ସେଇ ଗହମକୁ ପେଶିଦେଲେ କେବଳ ତାହା ମାତ୍ର ଅଟାରେ ପରିବର୍ତ୍ତିତ ହେଇଯିବ, ତେଣୁ ଏଇଟା ଭୌତିକ ପରିବର୍ତ୍ତନ। ଗୋଟିଏ ତମ୍ବା ତାରକୁ ବଙ୍କାଇ ବଳା ତିଆରି କରିବା, ତେଣୁ ସେ କହିଛି କେବଳ ବଙ୍କେଇକି ଗୋଟେ ବଳା ତିଆରି କରିବ, ତାହେଲେ ତାକୁ ପୁଣି ସିଧା ମଧ୍ୟ କରିହେବ, ତେଣୁ ଏଇଟା କିଛି ସମୟ ପାଇଁ ଅସ୍ଥାୟୀ ପରିବର୍ତ୍ତନ, ତେଣୁ ଏଠି ଯିବ ଅସ୍ଥାୟୀରେ ମଧ୍ୟ ଯାଇପାରିବ ଏବଂ ପ୍ରତ୍ୟାବର୍ତ୍ତୀରେ ମଧ୍ୟ ଯାଇପାରିବ। ଗୋଟିଏ ରବର ବ୍ୟାଣ୍ଡକୁ ଟାଣି ଛାଡ଼ିବା, ତେଣୁ ସେ ଟାଣିଦେଲା ପରେ ଲମ୍ବିଯିବ, ଛାଡ଼ିଦେଲା ପରେ ପୁଣି ଯେଉଁ ଅବସ୍ଥାକୁ ଥିବ ସେଇ ଅବସ୍ଥାକୁ ପଳେଇ ଆସିବ, ତେଣୁ କିଛି ସମୟ ପାଇଁ ହେଲା, ତେଣୁ ଏଇଟା ମଧ୍ୟ ହେଇଗଲା ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ, ପୁନଃ ତାର ପୂର୍ବ ଅବସ୍ଥାକୁ ଫେରି ଆସୁଛି, ତେଣୁ ଦୁଇଟା ଯାକ ହେଇପାରିବ। କଞ୍ଚା ଅଣ୍ଡାକୁ ସିଝାଇବା, କଞ୍ଚା ଅଣ୍ଡାକୁ ସିଝାଇଲା ପରେ ସେ ଅଣ୍ଡାଟା କ'ଣ ହେଇଯାଏ? ବସିଯାଏ, କଠିନ ହେଇଯାଏ, ତାର ଯେଉଁ ତରଳ ପଦାର୍ଥଟା କଠିନ ପଦାର୍ଥ ହେଇଯାଏ, ତେଣୁ ତାର କିଛି ନୂତନ ପଦାର୍ଥ ତ ସୃଷ୍ଟି ହେବ ନାହିଁ, ତେଣୁ କେବଳ ମାତ୍ର ବସିଯିବ। ତେଣୁ ଏଠାରେ କ'ଣ ହେବ? ଭୌତିକ ପରିବର୍ତ୍ତନ ହେବ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମଧ୍ୟ ହେଇପାରିବ। ଅପ୍ରତ୍ୟାବର୍ତ୍ତୀ ମାନେ ସେ ପୁନଃ ଯେଉଁ ତରଳ ପଦାର୍ଥକୁ ଆଉ ଫେରି ଆସିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ସହାୟକ ହୋଇଥିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଦେବେ।